ହାଏ ସାଙ୍ଗମାନେ, ଏସ୍କେଏସ୍ ବ୍ଲଗ୍ର ଏକ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରଥମେ ମୁଁ ଧନ୍ୟବାଦଟା ଦେଇଦେବି କାଲିର ଭିଡ଼ିଓ ପାଇଁ। ଯେତେ ଜଣ ମୋତେ ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ, ଏତିକି ହିଁ ମୁଁ ଆଶା କରିବି। ଆଉ ଯେଉଁମାନେ ବି ଚାହୁଁଛନ୍ତି ଚ୍ୟାନେଲ୍ ଖୋଲିବା ପାଇଁ, ଆରାମସେ ଖୋଲନ୍ତୁ, ଆଉ ସପୋର୍ଟ ଆମେ କରିବୁ। ଆଉ ଦେହଟା ତ ଟିକେ ଖରାପ ଅଛି, ପୁଚୁର ବି ଦେହ ଖରାପ ଅଛି, ମୋର ବି ଦେହ ଖରାପ ଅଛି। ଶାଢ଼ୀଟା ବାହାରି ଯିବରେ। ପୁଚୁର ବି ଦେହ ଖରାପ ଅଛି, ଆମର ବି ଦେହ, ମୋର ବି ଦେହ ଖରାପ ଅଛି। ଆଉ ଆଖି ଧରିଥିଲା ତ ସେଥିପାଇଁ ଟିକେ ଭଲ ଲାଗୁନି। ଆଉ ପୁଚୁ ପାଣି ପିଉନି, ଥଣ୍ଡା ଦିନ ବୋଲି ପାଣି କମ୍ ପିଉଛି, ତା ଦେହ ବି ଖରାପ ହେଇଯାଉଛି। ଆଉ କ'ଣ କହିବି, ତଥାପି ବହୁତ ଭଲରେ, ମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳେ ସକାଳେ ସବୁ କାମ ସାରିକି ରେଡ଼ି ହେଇକି ବାହାରି ସାରିଥିଲି ମାର୍କେଟ ଆଡ଼େ। ଆଉ ଦେଖନ୍ତୁ ପୁଚୁ କେମିତି କାନ୍ଦୁଛି ରାତିରେ। ଗୋଟେ ଭିଡ଼ିଓ ଦେଖିଦେଲା ରାତିରେ, ଆଉ ତାକୁ ଦୁଃଖ ଲାଗିଲା ଯେ ସେ ରାତିରେ ଉଠିକି ବସିକି କାନ୍ଦୁଛି। ଏମିତି ସେ ସବୁବେଳେ ପାଗଳ ପରି କାନ୍ଦେ। ଦେଖନ୍ତୁ ସାଙ୍ଗମାନେ, ଆମର କୁକୁଡ଼ା ରହନ୍ତି, କୁକୁଡ଼ା ଭାଡ଼ିରେ ରହନ୍ତି, କିନ୍ତୁ ଏପଟେ ସୁନ୍ଦରଗଡ଼ ଆଡ଼େ ଗଛରେ ରହନ୍ତି କୁକୁଡ଼ା ମାନେ। କୁକୁଡ଼ା ଗଛରେ ବନ୍ଧା ହେଇକି, ଏଠି କୁକୁଡ଼ା ମାନେ ଗଛରେ ରହନ୍ତି। ହେଇ ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ବି ଯେତେବେଳେ ଶୁଣିଲି, ମାନେ ସତରେ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଇଏ କୁକୁଡ଼ା ମାନେ ଗଛରେ ରହୁଛନ୍ତି, ଘରେ ପୁରଉନାହାନ୍ତି ଏମାନେ ରାତିର। ଆମର ତ ସନ୍ଧ୍ୟା ହେବ ମାନେ ସବୁ ଖୋଜାଖୋଜି କରିକି ଆଣିକି ତାକୁ ଘରେ ପୁରେଇ ଦେବେ। ହଁ, ଯେଉଁମାନେ କୁକୁଡ଼ା ରଖିଥିବେ, କୁକୁଡ଼ା, ଗାଈ, ଛେଳି ସମସ୍ତଙ୍କୁ ଘରେ ପୁରେଇ ଦେବେ। କିନ୍ତୁ ଏପଟେ ବୋଧେ ଖାଲି ଛେଳିକି ପୁରଉଛନ୍ତି, ଆଉ ଗାଈ କୁକୁଡ଼ା ପୁରଉନାହାନ୍ତି। ଏଇ ବା ଦେଖାଯାଉଛି। ଗଛ ଉପରେ ରାତି ସାରା ରହିଥିବ ନା? ଆଉ ଅଣ୍ଡା ଫଣ୍ଡା ଦେଲେ କେମିତି ଦିଅନ୍ତି?
ଅଣ୍ଡା କଣ ଏଇଟା ଦେବ ବା ଏଇଟା?
ନା, ଇଏ ସିନା ଦବନି, ଯୋଉମାନେ ଅଣ୍ଡା ଦିଅନ୍ତି।
ନାଇଁ, ଘରେ ରଖୁଛନ୍ତି ନା।
ଘରେ ରଖୁଛନ୍ତି।
ଘରେ ରଖୁଛନ୍ତି।
ସେଠି ଆମେ ଆଗେ ଯୋଉଠି ଥିଲୁ ମୁକୁତ୍ରାରେ, ସେଠି ବି ସେମିତି ଗଛରେ ଆମ ମାନେ ସାଇଡରେ ସେ ଲୋକ ଥାନ୍ତି, କୁକୁଡ଼ା ରଖିଥାନ୍ତି।
ଗଛରେ।
ଆଉ ସେ ଆସିକି ଆମ ବାଡ଼ିରେ ତ ରହିଥାଏ, ପୁରା ସନ୍ଧ୍ୟା ସାରା ରହିଥାଏ, କୁଁ କୁଁ ଚୁଁ ଚୁଁ ହଉଥାଏ, ଆମେ ଦେଖୁ।
ଏଇଟା ମାନେ ଇଏରେ ରଖିଦେଇଛି।
ଆଉ ତା ପରଦିନ ସକାଳୁ ତାଙ୍କ ଝିଅ ଖୋଜିବାକୁ ଆସେ, ଆମ କୁକୁଡ଼ା ଇଆଡ଼େ ଅଣ୍ଡା ଦେଇଛି କି କେ ଜାଣେ, ଦେଖ ବାଡ଼ି ସାରା ବୁଲ, ଖୋଜି ଖୋଜାକି ନିଏ, କୋଉଠି ଛାତ ଉପରେ, ଆଜବେଷ୍ଟ ଉପରେ ଏମିତି ଖୋଜେ ସେ। ହଁ, କୋଉଠି କୁକୁଡ଼ା ଅଣ୍ଡା ଦେଇ ଦେଇଥିବ।
ଆସ ଆସ, ଏଇଠି ଯିବୁ।
ଆସିବ। ଏ ବାବାରେ, ହେଇ ଆଉ ଜଣେ, ହେଇ ହେଇ ହେଇ, ଏଇ ରେ ବାବା, କୁକୁଡ଼ା, ଏଇ ବାବା। ହଁ, କୁକୁଡ଼ା ସାଙ୍ଗେ ଖେଳିବ ବୋଲି ଦେଖନ୍ତୁ, ଦେଖନ୍ତୁ, କୁକୁଡ଼ା ସାଙ୍ଗେ ଖେଳିବ ବୋଲି କେମିତି ହଉଛି। ସେ ଭାବୁଛି ସବୁ ପ୍ୟାର କୁକୁଡ଼ାକୁ ଦେଇ ଦଉଛନ୍ତି, ମୋତେ ଆଉ ପଚାରୁନାହାନ୍ତି। ଦେଖନ୍ତୁ ଆମର ସେରୁ କେମିତି ହଉଛି। ସେ କହୁଛି ମୋତେ ବି ଟିକେ ଗେଲ କର, ମୋତେ ବି ଟିକେ ଖେଳ। ଏ ଭଗବାନ, ଆ ଆ ଆ ସେରୁ, ଆ ଆ, ତତେ ଆଉ କେହି ଭଲ ପାଉନାହାନ୍ତି, ଆ। ତତେ କେହି ଆଉ ଭଲ ପାଉନାହାନ୍ତି ତ, ଆଉ ଯା ସେଇଠି ଥା। ସବୁ ସେ କୁକୁଡ଼ାଙ୍କୁ ଭଲ ପାଇଲେ, ତତେ କେହି ଆଉ ଭଲ ପାଉନାହାନ୍ତି। ଆ ଏଡ଼େ ଆ, ବନ୍ଧା ହେଇଛୁ। ଏତେ ବଦମାସ, କୁକୁଡ଼ା ସାଙ୍ଗରେ ଖେଳିବ ବୋଲି ଜାଲି ଟେକିକି ତଳ ପଟେ ପଳେଇ ଯାଉଛି। ତାକୁ ଗୋଟେ ସାଙ୍ଗ ଦରକାର।
କେତେ ବଦମାସ। ଅନେଇଛି ପୁରା ସେ କୁକୁଡ଼ା ଆଡ଼େ ଅନେଇଛି, କୁକୁଡ଼ା ଆଡ଼େ ପୁରା ଧ୍ୟାନରେ ଅନେଇଛି। କ'ଣ କରୁଛି? ହେଇ ଏ ବାବା, ହେଇ ସିଏ କେମିତି ହେଇଯାଉଛି। ସେ ସିନା ପଶୁଟା ସେ। ହଁ, କୁକୁରା ମାନେ କୁକୁଡ଼ାକୁ ଦେଖିଲେ କାମୁଡ଼ି କୁମୁଡ଼ି ଖାଇ ଦିଅନ୍ତି, କିନ୍ତୁ ସିଏ କିନ୍ତୁ ଖେଳିବ। ତା ପାଖକୁ ଟିକେ ଚାଲିଗଲେ। ଏ ପିଟି ପକେଇବ ସେ। ଦେଖିବା ଆଜି କୁକୁର ଗେଲ କରିବା ପାଇଁ କେମିତି ହେଉଛି ସେ। ଆସିଲା। ହଁ, କୁକୁଡ଼ା ମାନଙ୍କ ପାଖେ ଆଇଛି। ସେରୁ ବଦମାସ ନାହିଁ। ଏଇ ଖୋଜୁଛି କେମିତି ସେ କୁକୁଡ଼ାଙ୍କ ପାଖେ ଯିବ। ଆ ଆ ସେରୁ ଆ। ଏଇ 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 ଏଇ। ହାର।
ଯୋଉଠି ବାଟ ନଥିଲା କି ପଟା ସବୁ ଦିଆହେଇଛି, ସେପଟରୁ ଆସିବ। ଏଇଟା ସେରୁର ଭଉଣୀ। ହଁ, ବଲ ଖେଳ। ଏଇ ଦବନି। ତା ବଲ୍ ସେ କାହାକୁ ଦିଏନି। ତା ବୋତଲ ସେଟା, ତା ବଲ୍ ସେଟା। ହଁ, ଟେଡି ଆଣ, ଟେଡି ଆଣ। ଏଇ ରେ ବାବା। ତା ବଲ୍, ତା ବଲ୍ ସେଟା। ସେ ତା ଟେଡି ଛାଡ଼ି, ତା ଟେଡିଟାକୁ ଧଇଲୁ, ତା ଟେଡିଟାକୁ ଧଇଲୁ। ହଁ, ଏ ball, ball, ball sir, ball sir, ball. ତୁ ଦୌଡ଼ିଲୁ, ତୁ ଦୌଡ଼ିଲୁ, ତୁ ତା ସାଙ୍ଗେ ଦୌଡ଼ିଲୁ। ଜୋରେ ଦୌଡ଼ିବୁ, ଜିତୁ ଯେମିତି ଦୌଡ଼ିବୁ। ସିଆଡ଼େ ନେ ନା, ଗେଟ୍ ଆଡ଼େ ନେ ନା, ବାହାରି ଯିବ। ସେଇଠୁ ପୁଣି ଦୌଡ଼ିକି ଆସିଲୁ, ସେଇଠୁ ପୁଣି ଦୌଡ଼ିକି ଆସିଲୁ। ବଲ୍ ଆଣିଥିବ ପାଟିରେ। ଇରେ ନାଇଁ ତ, କଣ ହେଲା, କଣ ହେଲା? ଏଇ ଏଇ ଏଇ, ଇଆଡ଼େ କାଇଁ ଆଇଲୁ? ଏଇ ଯା। ନାଇଁ ଲୋ, ବଲ୍ ଦେଖୁନି। ଯା, ବଲ୍ ଖେଳିବୁ ଯା। ଏଇ ହଁ, ପୁଣି ଦୌଡ଼ିକି ଆ ତୁ। ଏଇ କୁକୁଡ଼ା ତ ସାଙ୍ଗରେ ବଲ୍ ଖେଳେ, କୁକୁଡ଼ାଙ୍କୁ ଏତେ ଜୋରେ ଅନଉଛୁ। ଖେଳୁଛି। ସେରୁ ଖେଳୁଛି ବଲ୍। ଦେଖ, ଖେଳ। ଚାଲ, ବେଶୀ ଦୌଡ଼ାନା, ମତେ ଡର ମାଡୁଛି। ଦୌଡ଼ାନା ଗୁଲୁ, ମତେ ଡର ମାଡୁଛି। ଗୁଲୁ, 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 ଜମା ଦୌଡ଼ାନା, ମତେ ଡର ମାଡୁଛି। ବଲ୍ ପାଉନି। ଏଇ ଏଇ ରେ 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 ରେ। ହଁ।
ହଁ, ସେରୁ ୱିନର। ସିଏ ତ ତା ବଲରେ ସେ ନିଜେ ୱିନର ହିଁ ହବ, କାହିଁକିନା ସେ ତ ଦବନି କାହାକୁ। ତା ବଲ ତ ସେ ଦବନି। ଆଉ ବଲ ଦେ, ବଲ ଦେ, ବଲ ଦେ, ସେରୁ ବଲ ଦେ, ଦେ ଦେ ଦେ, ମତେ ଦେ, ମତେ ଦେ, ସେରୁ ବଲ ଦେ। ହେଇଗଲା। ସିଏ ଖାଲି ତ କୁକୁଡ଼ାଙ୍କୁ ଖୋଜିଲା ଆଉ। ଓ, ଶୋଷ ଲାଗିଛି ତାକୁ। ଓହୋ, ଲା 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 ଲା, ପାଣି ପିଉଛି। ହଁ, ପି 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 ପି, ପାଣି ପି। ମୁଁ ଏଇଗୁଡ଼ା କାଲି ଦେବା ପାଇଁ ଭୁଲିଗଲି। ଓହୋ, ହୋ, ମୁଁ କାଲି ଭୁଲି ତ ଗଲି। ନାଇଁ, ଦଉଛି ଦଉଛି। କାହିଁକି ଯିବେ? ମୁଁ ଦେଇ ଦଉଛି। ଅଛି ମୋ ପାଖରେ ଅଛି, ମୁଁ ଦେଇ ଦେଇଥାନ୍ତି। ହଁ।
ହେଲା ଆଉ ଆଚ୍ଛା। ସେଟା ବି ଫିଟି କରୁଛନ୍ତି।
ପଢିକି ସରେଇବୁ ୱାନ୍ରୁ ପୁରା 30 100 ଯା। ଆଜି କଣ ପାଠ ଅଛି?
ଆଜି ସେ ଯେତିକି ଯାହା ପଢିଥିଲେ ସେତିକି ଜାନୁଆରୀ।
ହେଇ, ସକାଳେ କେତେ ପଢିଥିଲୁ?
ପଢିଲି।
ହେଁ?
ସକାଳେ ସରେଇଥିଲି।
ପାଣିଟା ପଡ଼ିବ, ସେଟା ରଖ। ଏଇ ପାଣି ପଡ଼ିଯିବ, ବୋତଲ ରଖ।
ମୁଁ ଏଇଟା କାଢି ଦିଆଛି, ଜାଗା ହବନି।
କଣ ଜାଗା?
ଏଠି ଜାଗା।
ସବୁବେଳେ କାହିଁ କଡ଼ାକଡ଼ି କରୁଛୁ ଏଇ?
ନା ନା, ଏଠି ବସୁନଥିଲା।
ପୁରା କଣ ଲେଖିବୁ? ଟେବୁଲ ଲେଖିବୁ?
ଟେବୁଲ, କ୍ୱେଶ୍ଚନ ସିଟ୍ ତ ପୁରା ପଢିଦେଇଛି ସକାଳେ।
ଆଉ ଏବେ ବି ପଢିବୁ ହେଲା?
ପୁରା।
ହଁ, ପୁରା।
ପୁରା ନୁହେଁ, ଏଇଟା।
ହଁ, ଏଇଟା ନୁହଁ।
ଦୁଇ ପେଜ, ତିନି ପେଜ।
ୟମି ଡ୍ରିଙ୍କ କୋଉଟା?
ମିଲ୍କ।
ମିଲ୍କ।
ଷ୍ଟ୍ରବେରୀ।
This.
ସମସ୍ତଙ୍କୁ ଦେଖିବି, ବାପାଙ୍କୁ।
ठीक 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 ठीक।
ଦୂରରୁ ଦେଖା।
इतना बड़ा रबड़। ऐसे तो बहुत इतना छोटा।
इतना छोटा तुम क्या शरीर में लगाएगा क्या?
नहीं तो इतना बड़ा येलो वाला लाना था रे।
येलो वाला क्या हुआ?
येलो वाला जो अच्छा होता है।
मम्मी को दिखा।
এইଟା ଆଣିବାର ଥିଲା ନା, येलो वाला आने।
ଏଇଟା ବି ଚଳିବ।
पर येलो वाला बड़ा सा है ना, येलो वाला तो अच्छे से चिपकता है।
तू बड़ा से क्या करोगे? ये चीज मेरे को पहले बता।
इतना बड़ा इरेजर कौन संभालेगा?
कौन सा ये?
ଛୋଟିଆ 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 ନଥିଲେ?
नहीं, ଏଇଟା ଛୋଟ ନଥିଲା, ବଡ଼ଟା ଆଣି ଆସି ଭଲ ହେବ ନା ଆଉ। କେତେ ବଢିଆ ଅଛି ବକ୍ସରେ ବସିକି ଆଉ।
ଏ ସେ ଗୋଟିଏ ଦିନର ପା ତାକୁ ହଜେଇ ଦେଇକି ଆସିବ ଆଉ।
ଏଟା ପଠେଇବୁନି ତାହେଲେ, ମୁଁ ଆଉ ଛୋଟ ଆଣିଦେବି, ସ୍କୁଲ ପଠେଇବି, ଏଇଟା ଘରେ ରଖିବି। ଆଲୁ ଆଲୁ ଏରିକା। ତୁ ଆଣ, ଏ ତୋତେ ଖୋଲି ପାରୁନୁ ତ ହେଲେ ଦବୁ ବାପା ଏଇଟା।
ଏପଟେ ନୁହେଁ।
कभी देखी थी इतना बड़ा?
हाँ, देखी थी।
हाँ।
विंग्स का था और गंदा हो गया था।
बंद कर।
ଦେଖେଇଲୁ ବୁଚୁ ତ ରବର ଟିକେ।
ଗୋଟେଟା।
ଏଇ ବଢିଆ ଦେଖାଯାଉଛି।
ଆଜ୍ଞା।
କାଲି ତାକୁ ଚୁବେଇ ଦେବୁ ହେଲା, ପେଟରେ ପୁରେଇ ଦେବୁ।
ହଉ, ଏବେ ଯା, ପଢିବୁ ଯା।
पापा, इसको अभी यूज कर सकते हैं, इसको यूजिंग।
क्या?
इसको अभी यूजिंग।
अभी?
यूजिंग।
मम्मी को पूछो, सब मम्मी।
यूजिंग।
ଯା।
No using this one using.
चलो।
आपका आपके लिए झूल रहा है। ये तो।
ପୁଚୁ ମୋ କଥା ମାନୁନି, ଆଉ ତା ବାପା ଆସି ସାରିଛନ୍ତି ତାଙ୍କୁ ପଢ଼େଇବେ ବୋଲି। ଆଉ ଆଜି ପୁଚୁ ଉପରେ ଧୁମ୍ ମାଡ଼ ହେବାର ଅଛି। ପାଠ ପଢ଼ୁନି ଟୋଟାଲି, କଥା ମାନୁନି, ସେଥିପାଇଁ ଜଲ୍ଦି ପଳେଇ ଆସିଛନ୍ତି ତାକୁ ପାଠ ପଢ଼େଇବେ ଟିକେ।
ଖାତା ବହି ଅଇଁଠା କରିବନି।
ସିକ୍ସ ମାନେ ଯୋଉ ଯେମିତି ପ୍ରାର୍ଥନା କରନ୍ତି ନା, ସେଇଟା କଣ?
नहीं, खत्म हो गया थोड़ा सा। ଓ, ଏଇଟା ସିମ୍ବଲ ଗୁଡ଼ା କହିଲୁ।
पहले नेम से पता।
ହଁ। What is our national flower?
Lotus. हम उधर।
What is our national sport?
Sport.
हाँ।
कलर नहीं जाना।
स्पोर्ट मतलब क्या? क्रीड़ा, खेल।
ओ।
जातीय खेल क्या है?
और hockey.
What is our national animal?
Tiger.
What is our national anthem?
Jana Gana.
ସାଙ୍ଗମାନେ, ଏବେ ସମୟ ଅଭାବରୁ ଯାହା ଯେତିକି ପକାଉଛି ସେତିକି, ସେୟାକୁ ଦେଖିକି ଆମକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଗକୁ ନିଶ୍ଚିତ ୟାଠୁ ଭଲ ଭିଡ଼ିଓ ସବୁ ଆସିବ। Thank you. ରାତିରେ ସବୁ କାମ ସରିଲା ପରେ ଆଉ କପଡ଼ା ଗୁଡ଼ାକ ଫୋଲ୍ଡ କରି ନେଉଛି।
ମମ୍ମି ସାଙ୍ଗେ କଥା।
ଆଉ ପୁଚୁ ତ ପୁରା ଡେଲି ଡେଲି ଏତେ କପଡ଼ା ହେଇଯାଉଛି ଯେ ପୁଚୁ ଖାଲି ଏଇଟା ପିନ୍ଧୁଛି, ସେଇଟା ପିନ୍ଧୁଛି, ମାନେ ବିରକ୍ତ କରିଦେଉଛି କପଡ଼ା ଗୁଡ଼ାକ ସବୁ ଚେଞ୍ଜ କରି କରିକି। ଆଉ ମୋ ବଡ଼ ଯା ଫୋନ୍ କଲେ, ମୁଁ ଫୋନ୍ରେ କଥା ହେଉଛି। ଗାଁରେ ଅଛନ୍ତି ସେମାନେ। ଆଉ
ମୋବାଇଲ।
ଆଶା କରୁଛି ଭିଡ଼ିଓଟିକୁ ସେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କାଲି ମାର୍କେଟ ଯାଇଥିଲି, ମାର୍କେଟରୁ କ'ଣ କ'ଣ ସବୁ ଆଣିଥିଲି ତାର କ୍ଲିପ୍ ସବୁ ରଖିଛି, ଦେଖାଉଛି ଆପଣଙ୍କୁ।
ଏଇଟା କଣ?
ଏଇଟା ବ୍ରୋକଲି।
କଣ କଣ?
ବ୍ରୋକଲି।
ଏଇଟା କଣ?
ମୁଁ ତମକୁ ଖାଇକି ଦେବି।
ହେ, ରୋଷେଇ ହେଲେ ସିନା ଖାଇବୁ।
ଆଉ ଟିକେ।
ଏ ମା, ମୁଁ ଆଜି ଦେଖୁଛି ଏଇଟା ରନ୍ଧା ହୁଏ।
ହଁ।
ଏଇଟା ମୁଁ ଟିକେ ଦେଖ।
ବ୍ରୋକଲି।
ଏଇଟା ହଉଛି ବ୍ରୋକଲି, ବ୍ରୋକଲି। ଓହୋ।
ମୁଁ ଟିକେ ଖାଇବି।
କିଲେ ଆଣିଛି। ସେମିତି ଖାଆନ୍ତିନି।
ଆଉ ସମସ୍ତେ କାର୍ଟୁନ ଖାଆନ୍ତି ଯୋଉ।
କଣ କଞ୍ଚା ଖାଆନ୍ତି?
ଏଇଟା କଣ?
ଏଇଟା କନ୍ଦ, କନ୍ଦ ଜାଣିନୁ?
ଦେଖୁଛି ତ ଆଜି।
ସେଗୁଡ଼ାକ ଉଠେଇକି ବୁଲେଇକି।
ହେଇ, କେତେ ପରିବା ସବୁ।
ମୁଁ ତ ଖାଇବି।
ପରିବା ଆଜି ବିକ୍ରି ହବ।
ଆଜି ଆଜି ମାମା ପରିବା ବିକ୍ରି କରିବେ।
କଞ୍ଚା।
କିଏ ନବ ଆସ। ଖାସ କରି ଏ ବ୍ରୋକଲି କିଏ ଖାଇବ ଆସ, କଞ୍ଚା।
ବ୍ରୋକଲି, ବ୍ରୋକଲି।
ଉଚୁ ଏଇ କଞ୍ଚା କଣ ବ୍ରୋକଲି ଯାଉ ଖାଉଛି କଞ୍ଚା।
ନଷ୍ଟ କରୁଛୁ, ଜାଣିଛୁ କେତେ ରେଟ୍ ନେଇଛି?
ମାମା।
ହେଇ।
ହଁ, ଦବା ଦବା ଦବା।
ଏଇଟା ଏଇଠି ସେ ଫେକିଦେଲା।
ମୁଁ ସରେଇ ଦେ, ସରେଇ ଦିଏ ର, ମୁଁ ପରିବା ଟିକେ ରଖିଦିଏ।
ମୁଁ ନିଜେ ନେଇ ଖାଉଛି।
ଯା।
ଏଇଟା କଣ ସାରୁ?
ତାଟିଆ ଆଣ, ବାହାର କରିଦେବି। ନାଇଁ, ସେଟା ସାରୁ ନୁହେଁ।
ଆଉ?
ନାରଣ ଚିହ୍ନି ପାରୁନି, ସେଟା ଆଳୁ।
ଭଲ ଟାଟିଆ।
ଏଇଟା କି ଆଳୁ?
ଭଲ ଟାଟିଆ କି?
ହେ, ଆଣ, ଆଉ ଗୋଟେ ଆଣ। ତୁ ଭାତ ଖାଇନୁ କଣ ସେଗୁଡା ଖାଇବୁ? ଭାତ ଖାଇବୁନି କି ଆଁ?
ଟମାଟର ଆଉ ଆଳୁ। ଏଇଟା କି ଆଳୁ?
ନା, ଟିଫିନ ବକ୍ସ।
ସାରୁ ବା, ଜାଣିପାରୁନି।
ନେ।
ମୁଁ ତ ସାରୁ ହିଁ କହିଥିଲି।
ପପୁ ପମ୍ ପମ୍ର ଦେଖିଛୁ, ସେ କରିଥିବ ଯୋଉ ବିକୁଛି, ବିକୁଛି ପରା।
କିଏ ନବ ଆସ।
କିଏ ନବ ଆସ, ସବୁ ଶସ୍ତାରେ।
ଟଙ୍କାଟରେ, ଗୋଟେ ଟଙ୍କାରେ ସବୁ ପରିବା ନେଇଯିବ।
ଏଇଟା ଦେଖିଛୁ?
ଏଇଟା କଣ? ଏଇଟା ତ ଗୋଟେ କତା ଭଳିଆ ଦେଖାଯାଉଛି।
ଏଇଟା ହଉଛି ଲାଉ।
ଏଇଟା ଗୋଟେ କତା ଭଳିଆ ଦେଖାଯାଉଛି ଏ ଲାଉ। ଏ ଏତେ ଲମ୍ବା ଲାଉ ମୁଁ ଦେଖିନଥିଲି, ଆଜି ଦେଖୁଛି।
କାଟି ଦେଇଛୁ, ମୁଁ ଆଉ ହାତ ପାଇବିନି।
ଆହୁରି ସବୁ କଣ ବ୍ୟାଗରେ ରଖିଛ? ଆହୁରି କି ପରିବା?
ଆହୁରି ଅଛି ମଟର ଛୁଇଁ।
ହଁ।
ନେ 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 ନେ, ଦେ ଦେ। ହଁ, ସେଠି ବି ଆହୁରି ହେଇଛି।
ହେଇ, ଆହୁରି କେତେ ସବୁ। ଆଣ, ଆଣ, ଆଣ।
ପିଆଜ।
ଆଣ।
ଆଉ ଆଳୁ, ପିଆଜ, ଆଳୁ। ଏଟା ଗୋଟେ କଣ ଲୁଗା ପଡିଆ।
ଏଇଟା କଣ? ଏଇଟା କଣ, ସର୍ଫ?
ହଁ, ଆମର ଆମ ପରିବା ଦୋକାନରେ ସେଗୁଡ଼ାକ ସବୁ ମିଳେ।
ଏଇ ସର୍ଫ ବି ମିଳେ?
ହଁ।
ଆଉ ଏଇଟା କଣ, ଲଙ୍କା? ଆହା ହା ହା, ଏଇଟା ସିନ୍ଦୁର। ଏଇ ସବୁ ପରିବା ଢାଳିଦେଲେ।
ଖାଇବା ଖାନା, ତୁ ଖାଇବା ଧରିବା ମାନେ ତୋର ମୋବାଇଲ ଆଉ ଟିଭି ଦରକାର ନା। ତୁ ଖାଇବା ଖାନା, ଯା ଖାନା, ତୁ ଉପାସ ରହ।
ସେଟା ମୋବାଇଲ କାହାର ଦେଖ।
ଏଇଟା ଆମ ଛୋଟ ପରିବା ଦୋକାନ, ମୁଁ ପରିବା ବିକୁଛି।
ଏଇ ପରିବା ଆଣିଛ, କେତେ ଦିନ ଖାଇବ ୟାକୁ?
ହେଁ?
କେତେ ଦିନ ଖାଇବ?
କେତେ ଦିନ ଖାଇବା, ସରିବା ଯାଏ ଖାଇବା ଆଉ। ଫ୍ରିଜ ତ ଅଛି, ରଖିଦବା।
ଏଇ ଆମ ଫ୍ରିଜ୍, ତା ଭିତରେ ସବୁ ମାମା ପୁରେଇ ଦେବେ ଏଇନା ଖାଇବି।
ଏଇଟା 1.5 କିଲୋ ନେଇଯାଇଛି।
ଏଇଟା
ଗୋଟେ ଜାଗାର କିଲୋ ମାନେ 40 ଟଙ୍କା ଥିଲା, ଆଉ ଗୋଟେ ଜାଗାର 30 ଟଙ୍କା ଥିଲା। ଗୋଟେ ଜାଗାରୁ ଅଧା କିଲୋ ଆଣିଥିଲି ଯୋଉଠି 40 ଟଙ୍କା ଥିଲା, ଯୋଉଠି 30 ଟଙ୍କା ଥିଲା, ଆଉ କିଲୋ ନେଇଆଇଲି।
ବଢ଼ିଆ ବଢ଼ିଆ କରିଛ, ସବୁ ହେଇଗଲା। ଏଇଟା କି ଶାଗ?
ସେଇଟା ମେଥି ଶାଗ।
ଏଇଟା ପିତା ପିତା ଲାଗେ ସେଇ ଶାଗଟା।
ହଁ, ବଢ଼ିଆ ବାସ୍ନା ତାର।
ତମେ ଖାଇବ ଏକୁ।
ଏଇଟା ଗଦା।
ତମେ ହନୁମାନ ନା କଣ? ଏଇଟା ଲାଉ ନା କଖାରୁ, କଣ କୁହାଯାଏ?
ଏଇଟା କୁହାଯାଏ ବୋଇତାଳୁ।
ଏଇଟା ବୋଇତାଳୁ।
ଏଇଟା ବୋଇତାଳୁ।
ଆଉ ଏଇଟା?
କଖାରୁ, ଏଇ ସରି, ଏଇଟା ଲାଉ।
ବୋଇତାଳୁକୁ କହୁଛ ଲାଉ, ଲାଉକୁ କହୁଛ ବୋଇତାଳୁ।
ହଁ, ମୁଁ ଚିହ୍ନା ଶିଖିନି ନା, ବିକୁଛି ସିନା କିନ୍ତୁ ଚିହ୍ନି।
ଏଇଟା ହଉଛି ବୋଇତାଳୁ, ଏଇଟା କଖାରୁ, ଲାଉ, ସବୁ ସବୁ।
ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।